ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆମର ଦୁଇଟି ପାର୍ଟରେ 1ରୁ 10 ନମ୍ବର ଏବଂ 10ରୁ 15 ନମ୍ବର ଦୁଇଟି ଭାଗ ମୁଁ ଲୋଡ଼୍ କରିଥିଲି। ମୁଁ I button ଦେଇଦେଉଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଦେଇଦେଉଛି, ଦେଖିନେବେ ସେ ଭିଡ଼ିଓଟି। ଆଜି ଆମେ 16 ନମ୍ବର କୋଶ୍ଚିନ୍ଟି କରିବା। 16 ନମ୍ବର କୋଶ୍ଚିନ୍ଟି ଆମେ କରିବା। 15 ନମ୍ବର ପର୍ଯ୍ୟନ୍ତ ହେଇଯାଇଛି, ଲିଙ୍କ୍ ମୁଁ ଦେଇଦେଇଛି, ଦେଖିଦେବେ। 16 ନମ୍ବର କୋଶ୍ଚିନ୍ ଦେଇଛି, ଚାରୋଟି କ୍ରମିକ ସଂଖ୍ୟା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78 ହେଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ ହେବ? ପ୍ରଶ୍ନଟି ବୁଝିପାରିଲ? ଚାରୋଟି କ୍ରମିକ ସଂଖ୍ୟା। ଆଗେ ପିଲାମାନେ ବୁଝିବାକୁ ଚେଷ୍ଟା କର ପ୍ରଥମେ ଯେ କ୍ରମିକ ସଂଖ୍ୟା କାହାକୁ କହନ୍ତି। କ୍ରମିକ ସଂଖ୍ୟା ମାନେ ଲଗାଲଗି ସଂଖ୍ୟା, ମାନେ +1 +1। ମନେକର ଯଦି ଗୋଟିଏ ସଂଖ୍ୟା ଆମର ଏ ହୁଏ, ଗୋଟେ ସଂଖ୍ୟା ଯଦି ଆମର ଏ ହୁଏ, ତେବେ ଅନ୍ୟଟି ଏ ପ୍ଲସ୍ ୱାନ୍ ହେବ, ତାପରଟି ଏ ପ୍ଲସ୍ ଟୁ ହେବ ଏବଂ ତାପରଟି ଏ ପ୍ଲସ୍ ଥ୍ରୀ ହେବ। ଇଏ ଗୋଟେ ସଂଖ୍ୟା ହେଲେ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା ହେଲେ ଇଏ ଗୋଟେ ସଂଖ୍ୟା। ଯଦି ମୁଁ ଉଦାହରଣ ଦେଇକି ବୁଝେଇବି, ତାହେଲେ ଯଦି ଗୋଟେ ପ୍ରଥମ ସଂଖ୍ୟାରେ ଆମେ 5 ନେବ, ତାହେଲେ ତାପରଟି 6, ତାପରଟି 7, ତାପରଟି 8। ବୁଝିପାରିଲେ ପିଲାମାନେ? କ୍ରମିକ ସଂଖ୍ୟା, ଚାରୋଟି କ୍ରମିକ ସଂଖ୍ୟା କାହାକୁ କୁହନ୍ତି ଆଗେ ବୁଝିପାରିଲ ଯେ ଚାରୋଟି ଲଗାଲଗି ସଂଖ୍ୟା। ତ ପ୍ରଶ୍ନ ଦେଇଛି ଯେ ପ୍ରଥମ ଆଉ ଚତୁର୍ଥ, ହଁ, ଯଦି ଚାରି ଦେଇଛି ଯେ ଏମିତି ଚାରୋଟି ସଂଖ୍ୟା ଯାହାର ଯୋଗଫଳ, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମାନେ ଏମାନଙ୍କର ଯୋଗଫଳ, ମୁଁ ଆରି କଥା କହୁନି, ଏମିତି କଥା କହୁଛି, ଆଙ୍କର ଯୋଗଫଳ 78। ଯଦି ଏଇ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78 ହୁଏ, ତେବେ ପ୍ରଥମ ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ, ଏଇଟା ହେଉଛି ଚତୁର୍ଥ। ତେବେ ଏଇ ପ୍ରଥମ ଆଉ ଚତୁର୍ଥ ଏଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ, ଏଇଟା ଆମର ବାହାର କରିବାକୁ ପଡ଼ିବ। ତେବେ ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଆମେ ପ୍ରଥମ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟାଟି ମିଶାଉଛନ୍ତି କେତେ ହେଉଛି ନା 8 5 13। ଯଦି ଦ୍ୱିତୀୟ ଓ ତୃତୀୟ ସଂଖ୍ୟାଟିକି ଆମେ ମିଶାଉଛନ୍ତି 7 ମିଶାଣ 6 13। ତା ମାନେ ଆମର ପ୍ରଥମ ଆଉ ଚତୁର୍ଥ ସଂଖ୍ୟା, ବୁଝିପାରିଲେ ପିଲାମାନେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ଚାରୋଟି ସଂଖ୍ୟାର ଯୋଗଫଳ 78। ତ ମୁଁ କ'ଣ କଲି ନା ପ୍ରଥମ ଚତୁର୍ଥ ଏଇ ଦୁଇଟା 8 5 13, ଏ ଦୁଇଟା ମିଶିଲେ ବି ଆମର 13 ହେଉଛି। ମୁଁ ସେମିତି ଯଦି 2 3 4 ଆଉ 5 ନେବି, ତେବେ 5 2 ମିଶିବ ଯେତିକି, 3 4 ମିଶିବ ସେତିକି। ମୁଁ ଏଇଟା କେବଳ ତୁମକୁ ବୁଝେଇବାକୁ କହୁଛି ଯେ ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ଯାହା ହେବ, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ ସେଇଆ ହେବ। ତେବେ କ'ଣ ହେଲା ନା ପ୍ରଶ୍ନ କରିବା, ଏଇଟା ବୁଝିପାରିଲ ଯେ ପ୍ରଥମ ଚତୁର୍ଥ ସଂଖ୍ୟା ଯୋଗଫଳ ଯାହା ହେବ, ଆମ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ସେଇଆ ହେବ। ତେବେ ପ୍ରଶ୍ନାନୁସାରେ, ଆମର ପ୍ରଶ୍ନାନୁସାରେ ଦେଇଛି କ'ଣ, ଚାରୋଟି କ୍ରମିକ ସଂଖ୍ୟା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78। ତେବେ ପ୍ରଶ୍ନ ଅନୁସାରେ ଚାରୋଟି କ୍ରମିକ ସଂଖ୍ୟା ଯୋଗଫଳ ହେଲା 78। ତେବେ ଆମେ ଜାଣିଲେ କ'ଣ ନା ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ଯାହା ହେବ, ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ ସେୟା ହେବ। ମୁଁ ଏଇଟା ଦେଖିଲି ପ୍ରଥମ, ତାପରେ ଚତୁର୍ଥ is equal two ଦ୍ୱିତୀୟ ପ୍ଲସ୍ ତୃତୀୟ। ଏଇଟା ବୁଝିପାରିଲ ଯେ ପ୍ରଥମ ଚତୁର୍ଥ ସଂଖ୍ୟାରେ ମିଶିଲେ ଯୋଗଫଳ ଯାହା ହେବ, ଦ୍ୱିତୀୟ ତୃତୀୟ ସହିତ ମିଶିଲେ ଯୋଗଫଳ ସେୟା ହେବ। ତାମାନେ କ'ଣ, ପ୍ରଥମ ଚତୁର୍ଥ ଦ୍ୱିତୀୟ ତୃତୀୟ, କିନ୍ତୁ ଆମେ ଜାଣିଛନ୍ତି ଚାରୋଟି ଯାକର ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ଏମାନଙ୍କ ସମସ୍ତଙ୍କର ଯୋଗଫଳ 78। କିନ୍ତୁ ଇଏ ଯଦି ଆ ସହିତ ସମାନ ହେଲା, ତେବେ ପ୍ରଥମ ମିଶ୍ରଣ ଚତୁର୍ଥ କେତେ ହେବ ନା 78 ବାଇ 2, ମାନେ ଇଏ ଅଧା ସିଏ ଅଧା, 78 ବାଇ 2 ସମାନ 39। ତେବେ କ'ଣ ଲେଖିବା, ଅତଏବ ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ 39। ବୁଝିଲା ପିଲାମାନେ? ତାପରେ ଦେଖିବା ଆମେ 17 ନମ୍ବର କୋଶ୍ଚିନ୍। ତାପରେ 17 ନମ୍ବର କୋଶ୍ଚିନ୍ଟି ଦେଇଛି, ନରେଶ 50 ଦିନରେ ଗୋଟିଏ କାର୍ଯ୍ୟ କରିପାରେ। ନରେଶ 50 ଦିନରେ ଗୋଟିଏ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ଯଦି ତା ସହିତ କାର୍ଯ୍ୟ କରେ, ତେବେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। 45 ଦିନ ଶେଷ ହୁଏ ଯଦି ଦିନେଶ ତା ସହିତ କରେ, କିନ୍ତୁ ନରେଶ ସେ କାର୍ଯ୍ୟଟି କେତେ ଦିନେ କରେ? 50 ଦିନ କରେ।
ତେବେ ଯେଉଁ କାର୍ଯ୍ୟକୁ ଦିନେଶ 90 ଦିନରେ କରିପାରିବ, ନରେଶ ତାକୁ କେତେ ଦିନରେ କରିପାରିବ? ତେବେ ପ୍ରଥମେ ଦେଖ, ଦେଇଛି କେତେ? ନରେଶ କାର୍ଯ୍ୟଟି କରୁଛି କେତେ ଦିନ? 50 ଦିନରେ। ଯଦି ଦିନେଶ ତା ସହିତ ମିଶୁଛି, ତେବେ କାର୍ଯ୍ୟଟି ସରୁଛି କେତେ ଦିନରେ? ନା, ଯଦି ଦିନେଶ ସହ କରୁଛି, ତେବେ କାର୍ଯ୍ୟଟି କରୁଛି 45 ଦିନରେ। ତେବେ ନରେଶକୁ ଏକାକୀ କେତେ ଦିନ କାର୍ଯ୍ୟ, ସେଇ କାର୍ଯ୍ୟଟି କେତେ ଦିନ ଲାଗିବ? ନା, ନରେଶର 50 ମାଇନସ୍ 45, ତାମାନେ 5 ଦିନର କାର୍ଯ୍ୟ ସହ ଦିନେଶର 45 ଦିନର କାର୍ଯ୍ୟ ସମାନ। ତାମାନେ କ'ଣ ହେଲା ନା, ନରେଶର 5 ଦିନର କାର୍ଯ୍ୟ ସହ ଦିନେଶର 45 ଦିନ କାର୍ଯ୍ୟ ସମାନ। କାହିଁକିନା ନରେଶ 50 ଦିନ କରୁଛି, ଦିନେଶ 45 ଦିନ ମିଶି ତା ସହିତ ମିଶିଲେ 45 ଦିନ କରୁଛି। ତେବେ ନରେଶର 5 ଦିନର କାର୍ଯ୍ୟ ସହ ଦିନେଶର 45 ଦିନର କାର୍ଯ୍ୟ ସମାନ। ତେବେ କ'ଣ ବୁଝିଲେ ନା, ଦିନେଶର 45 ଦିନ କାର୍ଯ୍ୟ, କାହିଁକିନା ଆମର ଏଠି ଦେଇଛି କ'ଣ, ଯେଉଁ କାର୍ଯ୍ୟକୁ ଦିନେଶ 90 ଦିନ କରିପାରିବ, ନରେଶ ତାକୁ କେତେ ଦିନ କରିପାରିବ? ତେବେ ଦିନେଶର 45 ଦିନର କାର୍ଯ୍ୟ ନରେଶର 5 ଦିନ ସମାନ। ଏଇଟା ସମାନ, ଦିନେଶର 45 ଦିନ କାର୍ଯ୍ୟ ସହ ନରେଶର 5 ଦିନର କାର୍ଯ୍ୟ ସମାନ। ତେବେ ଦିନେଶର ଏକ ଦିନର କାର୍ଯ୍ୟ ସହ ନରେଶର 5 ବିଭକ୍ତ 45 ଦିନ କାର୍ଯ୍ୟ ସମାନ। ତେବେ ଯଦି ମୁଁ ଦିନେଶର କେତେ ଦିନ? 90 ଦିନ। ଦିନେଶର 90 ଦିନ ଦେଇଛି। ଦିନେଶର 90 ଦିନର କାର୍ଯ୍ୟ ନରେଶର କେତେ ହେବ ନା, 5 ବିଭକ୍ତ 45 ଗୁଣନ 90, 2 କଟିଲା, 10 ଦିନର କାର୍ଯ୍ୟ। ତେବେ କ'ଣ ଲେଖିବ ନା, ଅତଏବ କ'ଣ ଲେଖିବ? ତେବେ ନରେଶକୁ ସେହି କାର୍ଯ୍ୟ କରିବା ପାଇଁ କରିବାକୁ 10 ଦିନ ସମୟ ଲାଗିବ। ବୁଝିଲେ ପିଲାମାନେ? ନରେଶର 50 ଦିନ ସହିତ ଦିନେଶର 45 ଦିନ ସମାନ। ତେବେ ନରେଶର କେତେ? 5 ଦିନ, 50 ମାଇନସ୍ 45 ବିଯୁକ୍ତ 5 ଦିନ କାର୍ଯ୍ୟ ସହ ଦିନେଶର 45 ଦିନ କାର୍ଯ୍ୟ ସମାନ। ତ ଯଦି ଦିନେଶର 45 ଦିନ କାର୍ଯ୍ୟ ସହ ନରେଶର 5 ଦିନ ସମାନ ହେବ, ତ ଦିନେଶର ଏକ ଦିନ କାର୍ଯ୍ୟ ସହ ନରେଶର 5 45 ଦିନ କାର୍ଯ୍ୟ ସମାନ ହେବ। ତେବେ ଦିନେଶର 90 ଦିନ କାର୍ଯ୍ୟ ସହ ନରେଶର 5 ବାଇ 45 ଗୁଣ 90 ସମାନ 10 ଦିନ କାର୍ଯ୍ୟ ସମାନ। ତେବେ ନରେଶକୁ ସେଇ କାର୍ଯ୍ୟ କରିବାକୁ 10 ଦିନ ସମୟ ଲାଗିବ। ବୁଝିଲେ ପିଲାମାନେ? ତାପରେ ଦେଖିବା 18 ନମ୍ବର। ତାପରେ ପିଲାମାନେ, 18 ନମ୍ବର କୋଶ୍ଚିନ୍ଟି ଦେଖ। 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ବହୁତ ସହଜିଆ କୋଶ୍ଚିନ୍। 379କୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ବା ତାକୁ ବଜ୍ରଗୁଣ ପ୍ରଣାଳୀରେ ଆମେ କରିବା। 379 ଗୁଣନ 100, ନା, 379 ଗୁଣନ 99। ତେବେ ତାକୁ କେମିତି ଭାଙ୍ଗିବା ନା, 379 ଗୁଣନ 99କୁ ଆମେ କରିବା 100 ମାଇନସ୍ 1। ତେବେ 379 0 0 ଗୁଣନ 100 ମାଇନସ୍ 379 1 ଗୁଣିଆ ମାଇନସ୍ 379, ନା, 379ରେ 1 ହେଲେ 379। ତାକୁ ଫେଡ଼ାଣ କରିବା। 10 9 ଗଲା 1, 9 7 ଗଲା 2, 8 3 ଗଲା 5, 7 3। ବୁଝିପାରିଲ? 300 ଇଏ ଓକେ, ବୁଝିଲା? 379 ଗୁଣନ 100 କଲେ ଆମେ 379କୁ ଗୁଣନ କଲେ 99 ଭାଙ୍ଗିଦେଲେ 100 ମାଇନସ୍ 1। ତ 379 100 ଗୁଣିଲେ 0 0 ମାଇନସ୍ 379, ତାକୁ ବିଯୁକ୍ତ କରିଦେଲେ, ଅତି ସହଜ। ତାପରେ ଆମେ ଦେଖିବା 19 ନମ୍ବର। ତେବେ 19 ନମ୍ବର କୋଶ୍ଚିନ୍ ଦେଇଛି, 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଆଚ୍ଛା ପିଲାମାନେ, ଆଗେ ପ୍ରଥମେ ମନେ ରଖ, ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି?
ନା, ପୂର୍ଣ୍ଣ ସଂଖ୍ୟା ମାନେ ସଂଖ୍ୟାଟି ପୂର୍ଣ୍ଣ ହେଇଥିବ, ମାନେ ଭଗ୍ନାଂଶ ନଥିବ। ଯେମିତିକି 4, 5, 6, 7 ଏଇ ଟାଇପ୍ର ସଂଖ୍ୟା ହେଇଥିବ। ପୂର୍ଣ୍ଣ ମାନେ ଏଇଟା ହେଉଛି ଗଣନ ସଂଖ୍ୟା, ମାଇନସ୍ ହେଲେ ବି ଚଳିବ, କାହିଁକିନା ପୂର୍ଣ୍ଣ ସଂଖ୍ୟାରେ ଆମର ବିଯୁକ୍ତ ବି ଯାଏ, ଶୂନ ବି ହେଲେ ଚଳିବ, ଶୂନ ବି ଯିବ। ତେବେ 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳଟି ଏଇ ଟାଇପ୍ର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? ବୁଝିଗଲା? ପୂର୍ଣ୍ଣ ସଂଖ୍ୟା ହେବ। ତେବେ କ'ଣ କରିବା ନା, ପ୍ରଥମେ ଆମେ ଦେଖ 2.625 ଦେଇଛି, ଏଇଟା ଗୋଟେ ଦଶମିକ ସଂଖ୍ୟା ଦେଇଛି ବା ଭଗ୍ନାଂଶ ସଂଖ୍ୟା ଟାଇପ୍ର ଦେଇଛି, ତାକୁ ଆମେ ଭଗ୍ନାଂଶରେ କରିବା। ତେବେ 2 ରହିଲା, ତେବେ ପଏଣ୍ଟ ପରେ କେତେଟା ସଂଖ୍ୟା ଦେଇଛି ନା 3ଟା ସଂଖ୍ୟା, ତଳେ କେତେଟା ସଂଖ୍ୟା ରହିବ? ଏକରେ ସେତିକିଟା ଶୂନ। ତେବେ ଏଇଟା କେତେ ହେବ ନା 2, ଆମେ 625କୁ 1000କୁ ଆମେ ଇଏ କରିବା, କାଟିବା। ତେବେ 25 ଯଦି ଆମେ ହରିବା, 25 25ର ବର୍ଗ ହେଉଛି 625, 25 ହେବ, ତଳଟା ହେବ 40। ତାକୁ ପୁଣି 5 ଯଦି କାଟିବା, ଉପରେ ହେବ 5, ତଳେ ହେବ 8। ତେବେ 2 ସମାନ ଏମିତି କରୁଛି, ସମାନେ 2 5 ବ୍ୟକ୍ତ 8 ସମାନ 8 ଦୁନେ 16 5, 8 ଦୁନେ 16 5 21। ତେବେ ହେଲା 21 ବିଭକ୍ତ 8। ତେବେ ଏଇ 21 ବିଭକ୍ତ 8କୁ କେଉଁ ସଂଖ୍ୟାରେ ଗୁଣନ କଲେ କ'ଣ ହେବ? ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମ ଦେଇଛି 21 ବିଭକ୍ତ 8। ଯଦି ଆମେ ଏଇ 8ଟାକୁ ଗୁଣନ କରିବା, 8କୁ 8 କାଟିଦେବା, ତେବେ 21 ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତେବେ କ'ଣ ହେଲା ନା, ଅତଏବ 2.625ରେ 8 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା ହେବ। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ବୁଝିଲ? ମୁଁ ଆଉ ତ କହିଦେଉଛି, ପୂର୍ଣ୍ଣ ସଂଖ୍ୟା ଯେଉଁଗୁଡ଼ାକ ସଂଖ୍ୟା ଗୁଡ଼ା ପୂର୍ଣ୍ଣ ହେଇକି ଥିବ, ଭଗ୍ନାଂଶ ନଥିବ କି ଦଶମିକ ନଥିବ। ତେବେ 2.625 ଆମେ ଆକୁ ଭଗ୍ନାଂଶ କରିଦେଲେ 21.8, ତା ଦେହରେ ଇଣ୍ଟୁ 8 ଯଦି ଆମେ ଗୁଣନ କରୁଛନ୍ତି, ତାହେଲେ 21 ଆମର ରହିବ, ଯେଉଁଟା ଏକ ପୂର୍ଣ୍ଣ ସଂଖ୍ୟା। ଅତି ସହଜ। ତାପରେ ଆମେ ଦେଖିବା 20 ନମ୍ବର। 20 ନମ୍ବର ଦେଇଛି, 20 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି 1 1 4ଟା 1ରେ 4ଟା 1 ଆମେ ଗୁଣୁଛନ୍ତି, ଆମର 1 2 3 4 କତରୁ 3 2 1 ପର୍ଯ୍ୟନ୍ତ ହେଉଛି, ତେବେ କେଉଁ ସଂଖ୍ୟାରେ ସେଇ ସଂଖ୍ୟା ଗୁଣନ କଲେ 1 କତରୁ 5ଟା 6ଟା 1, 6ଟା 1 କତରୁ ଆମର 5 4 3 2 1 ହେବ। ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅ, ଯଦି ଆମେ 11ରେ 11 ଗୁଣିବା, ତାମାନେ 2ଟା 1 ଅଛି, ତେବେ ଆମର କ'ଣ ହେବ ନା 1 2 ପୁଣି ପଛକୁ ଗୋଟେ ଲେଖା ମାଇନସ୍ ହେଇକି ଯିବ। ଯଦି ଆମେ 3ଟା 1ରେ 3ଟା 1 ଗୁଣିବା, ତେବେ କ'ଣ ହେବ ନା ଏଠି 3ଟା 1 ଅଛି, 1 2 3 ଲେଖିଦେବ, ତାପରେ 2 1 କମେଇଦେବ। ସେମିତି ଯଦି 4ଟା 1 ସହିତ 4ଟା 1 ଗୁଣନ କରନ୍ତି, ତେବେ ଆମର କ'ଣ ହେବ ନା 1 କତରୁ 2 3 4 ପର୍ଯ୍ୟନ୍ତ ଯିବ, ପୁଣି ତାକୁ ରିଭର୍ସ କରିକି ଆସିବ 3 2 1। ସେମିତି ଯଦି 1 କତରୁ 5ଟା 1ରେ ଆମେ 5ଟା 1 ଗୁଣନ କରନ୍ତି, 1 କତରୁ 5 ପର୍ଯ୍ୟନ୍ତ ଲେଖିଦେବ, ପୁଣି ତାକୁ ରିଭର୍ସ କରିକି ଆସିବ 1 2 3 4 5 4 3 2 1। ଯଦି ଆମେ 1 2 3 4 5 6 ସହିତ 6ଟା 1 3 4 5 6 କରନ୍ତି, ତେବେ ଆମର କ'ଣ ହେବ ନା 1 2 3 4 5 6 5 4 3 2 1 ଏମିତି ହେବ। ତେବେ ଏଠି ଏବେ ବୁଝିଗଲ, ଯଦି ଆମର ଗୁଣନ କରିବାକୁ ଅଛି, ଯଦି 1 2 3 4 5 6 5 4 3 2 1 ଅଛି, ତାମାନେ ଦେଖିଦେବ ଖାଲି ଏଇଠୁ 1 କତରୁ 6 ପର୍ଯ୍ୟନ୍ତ ଯାଇଛି, ତାମାନେ 6ଟା 1 ସହିତ ଆମେ 6ଟା 1କୁ ଯଦି ଗୁଣନ କରିବା, 3 3 6, 6ଟା 1କୁ ଯଦି ଆମେ ଗୁଣନ କରିବା, ତେବେ ଆମର ଗୁଣଫଳଟି ଏତିକି ହେବ। ଅତି ସହଜ। ତାପରେ ଆର ପରବର୍ତ୍ତୀ ଭିଡ଼ିଓରେ ଆମେ 21 ନମ୍ବର କଥା ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା 21 ନମ୍ବର କଥାରୁ। ରହୁଛି, ନମସ୍କାର।